ସ୍ଥାନୀୟ ଅଞ୍ଚଳ ଯାହା ରହିଛି, ସିଧାସଳଖ ଦୃଶ୍ୟ ଯେ ମେରାମଣ୍ଡଳି ଷ୍ଟେସନରୁ ମାତ୍ର 100 ମିଟର ଦୂର ଏପଟେ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ଯେଉଁ ଏଲିଫାଣ୍ଟ କରିଡର ରହିଛି, ଯେଉଁପଟେ ପ୍ରତ୍ୟେକ ଦିନ ହାତୀ ଯିବା ଆସିବା କରନ୍ତି, ବ୍ରାହ୍ମଣୀ ନଦୀକୁ ପାଣି ପିଇବା ପାଇଁ ରାତିରେ ଯାଆନ୍ତି ଏବଂ ସକାଳୁ ଫେରନ୍ତି। ସେ ଏଲିଫାଣ୍ଟ କରିଡରରୁ ମଧ୍ୟ 100 ମିଟର ଦୂର ଏବଂ 55 ନମ୍ବର ଜାତୀୟ ରାଜପଥରୁ 100 ମିଟର ଦୂର ମଧ୍ୟସ୍ଥଳରେ ପଡ଼ି ରହିଛି ଦନ୍ତା ହାତୀର ମୃତଦେହ। ଏବଂ ଯାହା ସୂଚନା ରହିଛି, ଗତକାଲି ରାତି ପ୍ରାୟ 12:30ରୁ 1 ଭିତରେ ଏ ଦୁର୍ଘଟଣା ଘଟିଛି, ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏବଂ ଏଲିଫାଣ୍ଟ କରିଡର ପାଖରେ ଯେତେବେଳେ ମାଲବାହୀ ଟ୍ରେନ୍ଟି ଦନ୍ତା ହାତୀକୁ ଧକ୍କା ଦେଇଥିଲା, ସେଠାରୁ 100 ମିଟର ଦୂର ପର୍ଯ୍ୟନ୍ତ ହାତୀଟିକୁ ଘୋଷାଡ଼ି ଆଣିଥିଲା ଏବଂ ସେହି ଅଞ୍ଚଳରେ ହିଁ ହାତୀଟି ପଡ଼ି ରହିଛି। ତେବେ ଏଥିପାଇଁ କିଛି ସମୟ ଯଦିଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଦନ୍ତା ହାତୀର ମୃତଦେହଟି ପଡ଼ି ରହିଛି। ଏବଂ କିଭଳି ଭାବରେ ତାକୁ ଏଠାରୁ ମୃତଦେହକୁ ଉଠାଯିବ, ବ୍ୟବଚ୍ଛେଦ କରାଯିବ ଏବଂ ତାର ଯାହା ରହିଛି ଶେଷକୃତ୍ୟ କରାଯିବ, ବନ ବିଭାଗର କର୍ମଚାରୀମାନେ ରହିଛନ୍ତି, ଏଲିଫାଣ୍ଟ ସ୍କ୍ୱାଡର ରହିଛନ୍ତି। କିଭଳି ଭାବରେ ତାଙ୍କର ଯାହା ପ୍ରୋସିଜିଅର ରହିଛି, ସେ ପ୍ରକ୍ରିୟା ଅନୁସାରେ ହାତୀର ଶେଷକୃତ୍ୟ କରାଯିବ ଏବଂ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ସ୍ଥାନୀୟ ଫରେଷ୍ଟର ରହିଛନ୍ତି, ପ୍ରତ୍ୟେକ ଦିନ ଯାହା ତଦାରଖ କରନ୍ତି। କେମିତି କ'ଣ ଏଇ ଘଟଣା ଘଟିଲା କହିବେ?
ଏ ତ ହାତୀ ପ୍ରାୟ ମାସେ ହେଲା ଏକ ରେଗୁଲାର ଯିବା ଆସିବା କରୁଥିଲେ। କାଲି ବି ଆମେ କସନ୍ ଦେଇଥିଲୁ। ଆଗରୁ ଆମର କସନ୍ ସ୍ପିଡ଼ ରେଷ୍ଟ୍ରିକ୍ସନ୍ ଥିଲା 50 କିଲୋମିଟର, କାଲି ଆମେ 40 ବି କରିଥିଲୁ। ତା ବାଦେ ଆକ୍ସିଡେଣ୍ଟ ହେଇଗଲା।
ତ କେତେ ଟିକିଆ ହାତୀ ପଲ ଥିଲେ ଏବଂ ୟା ପରେ ଆପଣ କ'ଣ ପ୍ରୋସିଜର ରହିଛି?
ଏ 49 ହାତୀ ଥିଲେ। ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପ୍ରୋସିଜର ମେଣ୍ଟେନ୍ କରାହେବ।
କେତେବେଳର ଘଟଣା ଆଉ କୁଆଡ଼େ ଯାଉଥିଲେ ହାତୀ ପଲ, କେମିତି କ'ଣ?
ହାତୀ ପାହାଡ଼ରୁ ଖସିକି ବ୍ରାହ୍ମଣୀ ନଦୀ ଆଡ଼େ ଯାଉଥିଲେ।
ହଁ, କେତେବେଳର ଘଟଣା?
ପାଖାପାଖି 12ଟାରୁ 12:30 ହେବ, ତାର ଭିତରେ କଥା।
ଆପଣଙ୍କର ଏଲିଫାଣ୍ଟ ସ୍କ୍ୱାଡ ଯୋଉ ରହନ୍ତି, ସେମାନେ
ପୁରା ଆଲର୍ଟ ଥିଲେ। ପୁରା ଏଲିଫାଣ୍ଟ ସ୍କ୍ୱାଡ ଆଲର୍ଟ ଥିଲେ।
ତ କେମିତି କ'ଣ ଘଟଣାଟା ଘଟିଲା ଟିକେ କୁହନ୍ତୁ।
ସେ ତ ଦଳ ହାତୀ କ୍ରସ୍ କରି ଯାଇଥିଲେ, ଏଇଟା ଗୋଟିକିଆ ହାତୀଟା ରହିଯାଇଥିଲା। ଯେତେବେଳେ ଆସିଲା, ପିଲାମାନେ ଟର୍ଚ ଫର୍ଚ ମାରିକି ଟ୍ରେନ୍କୁ ସିଗ୍ନାଲ ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଜାଣିପାରିଲେନି, ହିଟ୍ ହେଲା।
ତାପରେ କେତେ ବାଟ ଘୋଷାଡ଼ି ଆଣିଛି ହାତୀକୁ?
ସେ 50, 40, 50।
ୟା ପରେ ହାତୀକୁ କେମିତି କ'ଣ ମାନେ ବ୍ୟବଚ୍ଛେଦ କରାଯିବ, ୟା ପରେ କ'ଣ ସବୁ ପ୍ରକ୍ରିୟା ରହିଛି ୟାର?
ହଁ, ଆମର ଅଫିସର ମାନେ ଆସିବେ, ଡକ୍ଟର ଆସିବେ, ପୋଷ୍ଟମର୍ଟମ ହେବ।
ଆଚ୍ଛା, ତାପରେ?
ତାପରେ ଲିଗାଲ ପ୍ରୋସିଜର ଯାହା ହେବା କଥା ହେବ।
ତଦନ୍ତ ପ୍ରକ୍ରିୟା କେମିତି କ'ଣ କରାଯିବ ଏବଂ ଯୋଉ ଟ୍ରେନ୍ ଧକ୍କା ଦେଇଥିଲା ସେ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି ନାହିଁ କୋଉ?
ଟ୍ରେନ୍ ଜଣା ପଡ଼ିଲାଣି।
ତାପରେ କ'ଣ ହେଇଛି ତାର?
ଟ୍ରେନ୍କୁ ଆମେ ଅଟକ ରଖିଛୁ। ବର୍ତ୍ତମାନ ଡ୍ରାଇଭର କିଏ ତାଙ୍କର ଇନକ୍ୱାରି ଚାଲିଛି।
ରେଲୱେ ବିଭାଗ?
ରେଲୱେ ବିଭାଗ।
ନିଶ୍ଚିତ ଭାବରେ ଟ୍ରେନ୍ ଅଟକ ରଖିଛନ୍ତି ଏବଂ ରେଲୱେ ବିଭାଗର ରହିଛି ତଦନ୍ତ ଚାଲିଛି ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା। ଏବଂ ଇଏ ଯାହା ଦେଖୁଛନ୍ତି ଚିତ୍ର ଆପଣମାନେ, ଯେ ସିଧାସଳଖ ଚିତ୍ର ଯେଉଁଠାରେ ହାତୀର ପୋଷ୍ଟମର୍ଟମ କରାଯିବ, ତେଣୁ ତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଉଛି। ଏହି ଅଞ୍ଚଳରେ, ଏହି ସ୍ଥାନରେ ହାତୀର ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ତାର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସ୍ଥାନୀୟ ସରପଞ୍ଚ ଅଛନ୍ତି, କ'ଣ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଘଟଣା? ହାତୀ ଏଇଠି ପଡ଼ି ରହିଛି ଏବଂ କାହାକୁ ଆପଣ ଦୋଷ ଦେବେ?
ଏଠି କାହାକୁ ଦୋଷ ଦେବା ଆଜ୍ଞା? ଏଠି ଆମର ତ ବର୍ତ୍ତମାନ ଏଠି ଯେଉଁ ପଡ଼ି ରହିଛି, ଆଜି ପ୍ରଥମ ଘଟଣା ମୋଡ଼ାପଡ଼ା ଏଇ ବ୍ଲକ ଅଞ୍ଚଳ ଯେଉଁ ହାତୀ ମେରାମଣ୍ଡଳି ସେକ୍ସନ ଜୋନ୍ରେ ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ ପ୍ରଥମ ଘଟଣା ଯେଉଁ ଇଏ ହେଇଥିଲା। ୟା ପୂର୍ବରୁ ଆମର କମଳାଙ୍ଗରେ ହେଇଥିଲା, ଯେଉଁ କରେଣ୍ଟ ଦୁର୍ଘଟଣାରେ 7-8 ମୃତ୍ୟୁବରଣ କରିଥିଲେ। ଏଇଟା ଆମ ଅଞ୍ଚଳ ଦୁଃଖଦ ଖବର ବର୍ତ୍ତମାନ ଯେ ହାତୀ ଏତେ ସଂଖ୍ୟକ ଆମ ଯେ 4-5ଟି ପଞ୍ଚାୟତ ଭିତରେ ହାତୀ ଉପଦ୍ରବ ଅଧିକା ମାତ୍ରାରେ ଚାଲିଛି, ଯେଉଁଟାକି ଆମେ ବିଷୟରେ ଆମେ ଜିଲ୍ଲାପାଳ ମଧ୍ୟ ସାକ୍ଷାତ ଦେଖା ହେଇଥିଲା, ଆମର ବିଡ଼ ମୋଟମା ପଞ୍ଚାୟତର ସାକ୍ଷାତ କରାଯାଇଥିଲା। ଏଠୁ ଆମେ ସ୍ଥାପନ କରିଥିଲୁ ଯେ ଆମର କିନ୍ତୁ ହାତୀ ଉପଦ୍ରବ କଣ୍ଟ୍ରୋଲ କରାଯିବ। କିନ୍ତୁ ଏଠି ଅଭିଜ୍ଞତା ସମ୍ପନ୍ନ ଆମର ଯେଉଁ ସ୍କ୍ୱାଡ଼ ଅଛନ୍ତି, ତାଙ୍କୁ ଏଠି ତାଲିମ ଦିଆ ହାତୀ ସ୍କ୍ୱାଡ଼ ଗଠନ କରିଦିଆଯାଇଛି। ଅଭିଜ୍ଞତା ସମ୍ପନ୍ନ ସ୍କ୍ୱାଡ଼ ନାହାନ୍ତି ଏଠି ଆମର। ତେଣୁ ବେଶୀ ସଂଖ୍ୟକ ବି ଷ୍ଟାଫ୍ ନାହାନ୍ତି। ତେଣୁ ଯାହାକି ଏଠି ହାତୀରେ 100-150 ଭଳିଆ ହେଇଯାଉଛନ୍ତି ଆମର। ଆପଣ ଦୁଇଟା ଜୋନ୍ ଆପଣ ଦେଖି, ଆମର ଏଇ ଯେଉଁ ମେରାମଣ୍ଡଳି ହାତୀ ଦୁର୍ଘଟଣା ଆଜି ପ୍ରଥମ ଏଠି ଗୋଟେ ଘଟିଛି, ଆଉ ଗୋଟେ ହଳଦିଆ, ଦୁଇଟା ସମ୍ପୂର୍ଣ୍ଣ ହାତୀ ଦୁଇ ଭାଗ ହେଇଯାଉଛନ୍ତି। ତେଣୁ ସେମାନେ ଦୁଇଟା ଭାଗରେ କେତେ ଷ୍ଟାଫ୍ ଅଛନ୍ତି? ଆପଣ ଏଠି ଅଧେ ରହିଲେ, ଏଠି ଅଧେ ରହୁଛନ୍ତି, ଯାଇ ଗତିପଥ ନିରୀକ୍ଷଣ କରିପାରୁନାହାନ୍ତି।
ତେବେ ଯାହା ସ୍ଥାନୀୟ ସରପଞ୍ଚ ସୂଚନା ଦେଉଥିଲେ ଯେ ହାତୀମାନଙ୍କର ଗତିପଥ ନିରୀକ୍ଷଣ କରିବାରେ ମଧ୍ୟ ସାମାନ୍ୟ ତ୍ରୁଟି ରହୁଛି, ଯାହା ଅଭିଯୋଗ ରହିଛି ସେମାନଙ୍କର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ସ୍ଥାନୀୟ ସରପଞ୍ଚ ସୂଚନା ଦେଉଥିଲେ। ଏବଂ ଯାହା ରହିଛି ଯେ ପ୍ରକୃତରେ ଦୃଶ୍ୟ ଗୋଟିଏ ପଟେ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଛି, ଫୋର ଲେନିଂ କାମ, ଏବଂ ଅନ୍ୟପଟେ ହାତୀର ଚଳାଚଳ ପଥ ରହିଛି ଏବଂ ଏପଟେ ଟ୍ରେନ୍ ଲାଇନ୍ ଉପରେ ହାତୀର ମୃତଦେହ ପଡ଼ି ରହିଛି। ଏବଂ ଯାହା କୁହାଯାଇପାରିବ ଯେ ପ୍ରତ୍ୟେକ ଦିନ ଏଇ ହାତୀପଲ, ଯେଉଁ 49 ଟିକିଆ ହାତୀପଲ ଏଇ ରାସ୍ତା ଦେଇ ବ୍ରାହ୍ମଣୀ ନଦୀକୁ ଯାଆନ୍ତି ପାଣି ପିଇବା ପାଇଁ ଏବଂ ଗତକାଲି ମଧ୍ୟ ରାତି 12ଟାରୁ 12:30 ଭିତରେ ପାଣି ପିଇବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ଏହିଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ହାତୀର ମୃତ୍ୟୁବରଣ ହୋଇଛି।
ଢେଙ୍କାନାଳର ମେରାମଣ୍ଡଳି ଷ୍ଟେସନ ନିକଟରୁ ରାଜଶ୍ରୀ ଶତପଥୀ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।